ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କରୋନା କୋଭିଡ ଗଲା, କାହିଁକିନା କରୋନା କୋଭିଡ ଆମକୁ ଯେତେ ଭୟଭୀତ କଲାନି, ଆମର ଭୟ ସେତେ ସଂକ୍ରମିତ ହେଇଗଲା। The fear became an epidemic. ସବୁ ତ ହେଲା, ପାଞ୍ଚ ପାଞ୍ଚଟା ରାଜ୍ୟର ନିର୍ବାଚନ ହେଲା, ବିଧାନସଭା ବସିଲା, ଲୋକସଭା ବସିଲା, ଜେଇ ଏଣ୍ଟ୍ରାନ୍ସ ହେଲା, IPL game ହେଲା, କ'ଣ ନହେଲା ଆଜ୍ଞା, ରଥଯାତ୍ରା ହେଲା। ଖାଲି ଆପଣମାନେ କିଛି ଲୋକ ବିଶୃଙ୍ଖଳିତ ହେଇଯାଆନ୍ତି। ମୋର ଏଠି କହିବାର ଆଗକୁ ଅଛି, ମାର୍ଗଶିର ମାସରେ ଆଉ ଥରେ ପଞ୍ଜିକାରେ ବିବାହ ଯୋଗ ରହିଛି। 17 ନଭେମ୍ବର 2021 ଠାରୁ ଆପଣ ଦେଖିବେ 14/3/2022 ପର୍ଯ୍ୟନ୍ତ ବିଭିନ୍ନ ପଞ୍ଜିକାରେ ବିବାହ ଯୋଗ ରହିଛି। କାହିଁକିନା ତାପରେ ଓଡ଼ିଆ ନୂଆ ବର୍ଷ ଆସିବ। 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, ସେଇଦିନ ପୁଣି ଆଉଥରେ ପଞ୍ଜିକା ମିଶିବ। ମୁଁ କହିବି ସେ ସମୟରେ ଆପଣଙ୍କର ଓଡ଼ିଆ ନୂଆ ବର୍ଷ ପାଇଁ ବାର୍ଷିକ ରାଶିଫଳ କହିବି। ଇଂରାଜୀ ନୂଆ ବର୍ଷ ମଧ୍ୟ ଆସିବ 1/1/2022, 12ଟା ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଇ ଭିତରେ କିଏ ବଦଳିଥିବ କିଏ ରହିଥିବ ଦେଖିଥିବେ ଆପଣ। ବାରମ୍ବାର କହିବି, ବ୍ୟତିବ୍ୟସ୍ତ ହେବେ ନାହିଁ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଗକୁ ବିବାହ ଯୋଗ ରହିଛି, ଗୃହ ପ୍ରବେଶ ପ୍ରତିଷ୍ଠା ଯୋଗ ରହିଛି, ବାଣିଜ୍ୟକରଣ ଯୋଗ ରହିଛି। ଆମେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ବାହୁ ଛାୟା ଭିତରେ ରହି ବଞ୍ଚିଗଲେ, ଜୀବନ ରକ୍ଷା କରିଦେଲେ, କିନ୍ତୁ ଜୀବିକା, ଜୀବନ ଜୀବିକା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଅର୍ଥ ଆଜ୍ଞା, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। Money cannot purchase everything, but money is sweeter than honey. ମୁଁ କହିଲେ ଆପଣ ବିଶ୍ୱାସ କରିବେ? Money can purchase the books but not the intelligence. Money can purchase the diet but not appetite. Money can purchase the medicine but not the health. Money can purchase the pleasure but not the peace. Money can purchase the house but not a home. Money can purchase the idol of God and goddesses but not the blessing. Money can purchase a passport to go everywhere throughout the world but not to heaven. But money is sweeter than honey. ଖାଲି ଆପଣ ଭାଷଣ ମାରିଦେଲେ କି ରଖିବେ ଆଜ୍ଞା? ଦୈନନ୍ଦିନ ପିଲାର ସ୍କୁଲ ଫିସ୍ ବାନ୍ଧିବେ, ଦୈନନ୍ଦିନ କିଏ ଦେବ ଆଜ୍ଞା? ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। କିନ୍ତୁ ମୋତେ 75 ବର୍ଷ ହେଲା, ମୋ ଅନୁଭୂତି କହୁଛି। 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି। ଆପଣମାନଙ୍କର ଆଶୀର୍ବାଦ, ଶୁଭେଚ୍ଛା ଆଉ ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମ ଟିଭି 15ରୁ 16ଟା ଟିଭିରେ କହି ଆସିଲି, ଅନୁଭୂତି କହୁଛି। ଭଗବାନଙ୍କୁ କାକୁତି ମିନତି ହେଇକି ପ୍ରାର୍ଥନା କରିବେ, ଆପଣଙ୍କର ଆବଶ୍ୟକତା ଅତ୍ୟାବଶ୍ୟକତାକୁ ହୃଦୟଙ୍ଗମ କରି ମନ ଭଗବାନ ଆପଣଙ୍କୁ ଯାହା ଦେବେ ତାହା ହେଲା ଭାଗ୍ୟ, କିନ୍ତୁ ତାକୁ ଧରି ରଖିବା ହେଲା ସଫଳତା। ଅର୍ଥ ଆସିବ, ଆପଣ ଅପବ୍ୟୟ କରିବେ, ଜୁଆ କରିବେ, ଆପଣଙ୍କର ବିଭିନ୍ନ ପ୍ରକାର ବାର କରି ମଦ୍ୟପ ନିଶାଦ୍ରବ୍ୟ ସେବନ କରି କ୍ଷମା ଦେବେନି ଆଜ୍ଞା। ଭଗବାନ ସବୁଠି ଅଛନ୍ତି ଆଜ୍ଞା, କିନ୍ତୁ ଆମେ କ'ଣ ସବୁ ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ କରୁଛେ, ମାନେ ବ୍ୟାଖ୍ୟା। ମୁଁ ଦେଖୁଛି ବହୁତ ଜାଗାରେ ସଭା ସମିତିକି ଯାଉଛି, ମୁଁ ଯେ ଜ୍ଞାନୀ ଗୁଣୀ କହୁନି, ମୁଁ ଆପଣଙ୍କୁ ସଚେତନ କରୁଛି। ମୋର ବି ଭୁଲ ହେଇପାରେ। Error is human. If you don't commit error, you can't claim to human being. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ଭୁଲ ନ କଲେ ସେ ମନୁଷ୍ୟ ପଦବାଚ୍ୟ ନୁହଁ।
ଭୁଲ କଲେ ମଧ୍ୟ ଭଗବାନ କ୍ଷମା ଦେବେ। If you commit error, the God will also excuse you, subject to condition. ସର୍ତ୍ତ ହେଲା, the error shall not be repeated again. If it is repeated, is a malafide, intentional and ulterior motives. ଯଦି ଭୁଲ ଭଗବାନ କ୍ଷମା ଦେଲେ, ପୁନରାବୃତ୍ତି ହେଇଗଲା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ। କିନ୍ତୁ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଆମେ ସେଇ ବିଶ୍ୱାସ ରଖିବାକୁ ପଡ଼ିବ। ଆମେ କ'ଣ, we are very good advocates for our own fault. ନିଜ ଭୁଲ ପାଇଁ ଭଲ ଓକିଲାତି, and very good judges for other fault. ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି ହବ ଆଜ୍ଞା। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଏମିତି ଭାବରେ ଚଳପ୍ରଚଳ ହେଉଛେ ଯେ ଅର୍ଥ ଆଉ ସ୍ୱାର୍ଥ ପରିବାର ସମାଜ ଠାରୁ ଆମକୁ ଦୂରେଇ ଦେଇଛି। କେବଳ ତାର ଅନ୍ୟ ନାମ ହେଲା ସମ୍ପତ୍ତି। କିନ୍ତୁ ଆପଣମାନେ ହୃଦୟଙ୍ଗମ କରିପାରୁନାହାନ୍ତି। ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ଅଦାଲତକୁ ଯିବେ ଆଜ୍ଞା, 48 ବର୍ଷ ଓକିଲାତି କଲି, ନିମ୍ନ ଅଦାଲତରୁ ଉଚ୍ଚ, ବର୍ତ୍ତମାନ ଓଡ଼ିଶାର ହାଇକୋର୍ଟର ଜଣେ ଦକ୍ଷ ମୁଖ୍ୟ ବିଚାରପତି ଆସିଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟର ସୁପ୍ରିମକୋର୍ଟର ଜଣେ ଦକ୍ଷ ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନ ବିଚାରପତି ଅଛନ୍ତି। ସେମାନଙ୍କର ଏକ ଦଫା କାର୍ଯ୍ୟକ୍ରମ, ଆଉ ଆଇନ ବିଳମ୍ବ ହେବ ନାହିଁ, ଜଷ୍ଟିସ୍ ଏଟ୍ the door, ଘରେ ପହଞ୍ଚିବ। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ନିଶ୍ଚିତ ଭାବେ କହିଲି ଆପଣଙ୍କୁ ଯେଉଁଟା, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ଆମେ ନ୍ୟାୟବାଦୀ ହେବା। ଆମେ ଯଦି କାମ କରିବା, ଆମେ ପାପ କରୁଛେ କି ପୁଣ୍ୟ କରୁଛେ କ'ଣ ନିଜେ ଜାଣିନେ। କାହିଁକି କହିଲି କଥା? God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି ଆଜ୍ଞା। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ସେମିତି ଯଦି ପକ୍ଷପାତ ଥାନ୍ତା, ସକାଳ 4କି ଯାଉଛି, ରାତି 8କୁ ମନ୍ଦିରର ପୂଜାରୀ ଆସୁଛି ଆଜ୍ଞା, ଆଉ କ'ଣ ତାଙ୍କୁ ଶନି ଦଶା ଲାଗିବନି? ସିଏ କ'ଣ ଉଚ୍ଚ ନୁହେଁ? ସେଇ ଅପରାଧମୂଳକ ସେବା ନାହିଁ ଆଜ୍ଞା। ସେ ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ ବା ଆପଣଙ୍କର ବଦ୍ରିନାଥର ହୁଅନ୍ତୁ, ତିରୁପତି ମହାପ୍ରଭୁଙ୍କର ହୁଅନ୍ତୁ, ସୀମାଚଳର ହୁଅନ୍ତୁ, କେଦାରନାଥ ହୁଅନ୍ତୁ, ବଦ୍ରିନାଥ ହୁଅନ୍ତୁ, ଗଙ୍ଗୋତ୍ରୀ ହୁଅନ୍ତୁ, ଯମୁନୋତ୍ରୀ ହୁଅନ୍ତୁ, ମୁଁ ସାରା ଭାରତ ବୁଲି ବୁଲି ନାଇଟ୍ ହଲ୍ଟ କରି ପୂଜା କରି ଦେଖିଛି। କାହିଁକି ମୁଁ ଆପଣଙ୍କୁ କହିଲି ଆମେ ଉତ୍ତରଦାୟୀ ହେବା? ସେବା ମାନେ ବର୍ତ୍ତମାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଲେ, ଘୋଷଣା କଲେ ଯେ ମନ୍ଦିରର ଯେଉଁ ସମ୍ପତ୍ତି ଥିବ, ମାର୍ଫତଦାର ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, ସମ୍ପତ୍ତି ବିକି ଦିଅନ୍ତି ପୂଜାରୀମାନେ। ସେବା କରିବା ପାଇଁ, ସେ ମନ୍ଦିରର ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଲୋକମାନେ ଦାନ କରିଛନ୍ତି। ଏମାନେ ବଜାର ଦରରେ ଏଣ୍ଡୋମେଣ୍ଟ କମିଶନରଙ୍କ ପାଖରେ ପିଟିସନ ପକାଇ ବିଭିନ୍ନ ପ୍ରକାର ଆଳ ଦେଇ ବିକି ଦିଅନ୍ତି। କିନ୍ତୁ ସ୍ୱଚ୍ଛ ଭାବେ କହିଲେ, ସେବାର ଆକ୍ଷରିକ ଅର୍ଥ ଓଲଟେକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ସେ ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ, ତିରୁପତି ମହାପ୍ରଭୁଙ୍କର ପୂଜାରୀ ହୁଅନ୍ତୁ, ସୀମାଚଳ ମହାପ୍ରଭୁଙ୍କର ପୂଜାରୀ ହୁଅନ୍ତୁ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଯେଡ଼େ ବଡ଼ ପ୍ରସିଦ୍ଧ ହଉ ଆଜ୍ଞା, ତାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବାକୁ ପଡ଼ିବ। ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟର ଚିକିତ୍ସକ ହୁଅନ୍ତୁ, ହାଇକୋର୍ଟ ସୁପ୍ରିମକୋର୍ଟର ଆଇନଜୀବୀ କି ବିଚାରପତି ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ତାର ସୁଗନ୍ଧିତ ବାସନା ଜନହିତକର କାର୍ଯ୍ୟରେ ଲାଗିଲା ନାହିଁ, ସେ ସେବା ପଦବାଚ୍ୟ ନୁହଁ। ତେଣୁ ପରିବର୍ତ୍ତନର ଦୁନିଆ ଚାଲିଛି। ଏ ଭୌତିକ ଦୁନିଆରେ ଚେଞ୍ଜ is permanent, ପରିବର୍ତ୍ତନ ହିଁ ସ୍ଥାୟୀ, but change can't be changed. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଋତୁ ବଦଳୁଛି, ଚିନ୍ତାଧାରା ବଦଳୁଛି, କାର୍ଯ୍ୟକଳାପ ବଦଳୁଛି, ଆଇନ ବଦଳୁଛି। ବଦଳିବାଟା ବଦଳିତାର ବଦଳିବା, ଚେଞ୍ଜ କ୍ୟାନଟ୍ ବି ଚେଞ୍ଜ। ଉଦାହରଣ, ଆପଣ ଭଗବାନଙ୍କୁ ଭୋଗ କରିବେ, ପୂଜା କରିବେ ଆଜ୍ଞା, ନୈବେଦ୍ୟ ପୂଜା କଲା ପରେ ଭଗବାନଙ୍କୁ ପୂଜା ହେଇଯାଏ ସେ ନୈବେଦ୍ୟ, ନୈବେଦ୍ୟର ପ୍ରସାଦ। ପ୍ରସାଦର ଆକ୍ଷରିକ ଅର୍ଥ ମୋର ସୀମିତ ଜ୍ଞାନ ଭିତରେ କହିବି, ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ, ପ୍ରଭୁଙ୍କୁ ଦେଖିଲା ପରି ନେବା। ଆପଣ ଯିବେ ମନ୍ଦିରରେ ଖାଇବେ, ସେ କାନରେ ଆସିକି ପଚାରିବ କାନିକା କେମିତି ଅଛି, କ୍ଷୀରି କେମିତି ହେଇଛି, କ'ଣ ହୋଟେଲ ହେଇଛି, ପ୍ଲେଟ୍ ବିକୁଛ? ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ପ୍ରତ୍ୟକ୍ଷ ଦର୍ଶନ କରିକି ନେବା ହେଲା ପ୍ରସାଦ। ସେମିତି ପ୍ରଭୁଙ୍କର ପାଦୁକା ଯେଉଁ ଆମେ ନଉଛେ, କ'ଣ ବୋଲି ନଉଛେ? ପ୍ରଭୁଙ୍କ ଜଳ ଯେତେବେଳେ ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସେ ପାଦୁକା ହେଇଯାଏ। ସେମିତି ଆପଣଙ୍କର ସ୍ଲୋ ମ୍ୟୁଜିକ୍ ହେଉ କି ଷ୍ଟ୍ରଙ୍ଗ ମ୍ୟୁଜିକ୍ ହେଉ, ଯେତେବେଳେ ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସେ କୀର୍ତ୍ତନ ହେଇଯାଏ। କୀର୍ତ୍ତନକୁ ଉଲଟେଇକି ପଡ଼ିଲେ ନର୍ତ୍ତକୀ। ହରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଭଗବାନ ନର୍ତ୍ତକୀ ଅବସ୍ଥାରେ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ଆପଣ କଲେ ସିଏ କୀର୍ତ୍ତନ ହେଇଯାଏ। ବାସଗୃହ ରାଷ୍ଟ୍ରପତିଙ୍କର ରାଷ୍ଟ୍ରପତି ଭବନ ହଉ, ରାଜ୍ୟପାଳଙ୍କର ଭବନ ହଉ, ବା ଉଚ୍ଚକୋଟୀର ହୋଟେଲ ହଉ, ବା ପ୍ରେକ୍ଷାଳୟ ହଉ, ବା ବିଶ୍ରାମାଳୟ ହଉ, ଯଦି ଭକ୍ତି ଭାବରେ ପରିଣତ ହେଇଯାଏ, ସେ ମନ୍ଦିରରେ ପରିଣତ ହୁଏ। ମନ୍ଦିରକୁ ଯିବାର ଆବଶ୍ୟକତା ନାହିଁ ଆଜ୍ଞା। ଶାନ୍ତି ପାଇଁ ସେଇ ଘର ହିଁ ହେଇଯିବ। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆପଣମାନଙ୍କର ତ ସନ୍ଦେହ ଅଛି, ମାଛ ପାଣି ଭିତରେ ରହିବ, ଶୋଷ ହଉନି? ବାହାର କଲେ ରହିପାରିବ? କୁହନି ମାଛ ଯେଉଁ କହୁଛି ଆପଣ, ଶୋଷ ହୁଏ ନାହିଁ। ସେମିତି ଆପଣ ପାଣି ଭିତରେ ରହିକି ମାଛର ଯେମିତି ଜଳର ଆବଶ୍ୟକତା ନାହିଁ, ଆମେ ବୁଝିବା ଯେ ଭଗବାନ ସର୍ବବ୍ୟାପୀ, ତୀର୍ଥର ଆବଶ୍ୟକତା ନାହିଁ। ତୀର୍ଥ ହେଲା ତିନୋଟି ଅର୍ଥକୁ ନେଇ ତୀର୍ଥ: ଦର୍ଶନ, ଶ୍ରବଣ, ଅନୁଭବ। ଦେଖିବେ, ରେଡ଼ିଓ କମେଣ୍ଟ୍ରି ଶୁଣିବେ, ଟିଭିରେ ଦେଖିବେ, ନହେଲେ ନିଜେ ଯାଇ ଅନୁଭବ କରିବେ। ତିନୋଟି ଅକ୍ଷରକୁ ନେଇ ତୀର୍ଥ। ସୋ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆପଣଙ୍କର ସେବା ମନୋଭାବ ଆସିଯିବ, ଶରଣାପନ୍ନ ଭାବ ହେଇଯିବ, ଚିନ୍ତାଧାରାରେ ପରିବେ। ଆକୁ ଦୂରୀଭୂତ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ। କିନ୍ତୁ ଆଜି କଥା ଦେଖିବା, ସମୟ ତ ସ୍ୱଳ୍ପ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟିକୁ ଦେଖିଲେ ଶାରୀରିକ, ମାନସିକ, ଏପରିକି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ପାଇଁ ଶନି ବୃହସ୍ପତି ଏକତ୍ରିତ ଭାବରେ ଗୁରୁ ସୌରୀ ଯୋଗ ଭାବରେ ଅବସ୍ଥାନ କରିଛନ୍ତି ଶନିଙ୍କ ନିଜ ଗୃହରେ। ଏଣୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଚାଣକ୍ୟ ନାମରେ ନାମିତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବେକାରମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ବେସରକାରୀ ସ୍ତରରେ ମିଳିବା ସୁନିଶ୍ଚିତ। ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ, କର୍କଶ ପରି ସ୍ୱଭାବଯୁକ୍ତ ହେଲେ ମଧ୍ୟ କ୍ରୋଧ କାର ନାହିଁ ଆଜ୍ଞା, ଦୁର୍ବାସା ଋଷିଙ୍କର ଅଛି ଆବଶ୍ୟକତା। କ୍ରୋଧ ହେଲା ପ୍ରଶାସନିକ। ଆପଣ ଆମିଷ କରନ୍ତୁ, ନିରାମିଷ କରନ୍ତୁ, ଲଙ୍କା ପକାଉନାହାନ୍ତି ଆଜ୍ଞା। ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା କମିଯାଏ, ଲଙ୍କାର ମାତ୍ରା ବଢ଼ିଗଲେ କ୍ରୋଧାନ୍ୱିତ ବଢ଼ିଯାଏ। ଏଣୁ ସବୁ ଜିନିଷ ଲକ୍ଷଣ ରେଖାଙ୍କ ଭିତରେ ରହିବା ଉଚିତ। ଏଣୁ କର୍କଟ ରାଶି ପାଇଁ ନିଜ କାର୍ଯ୍ୟ ହାସଲ କରିବା ସକାଶେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଯୋଗୁଁ ଆଜିର କ୍ଷେତ୍ରରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ, ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ପୂର୍ବରୁ ଯେଉଁ ଅଂଶଧନ ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇଥିଲେ, ଆଶ୍ଚର୍ଯ୍ୟଜନକ ଭାବରେ କ୍ଷତିପୂରଣ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। କିନ୍ତୁ ଜନପ୍ରିୟତାକୁ ବଢ଼ାଇବା ପାଇଁ, କ୍ଷମତାର ବଳ ଭିତରେ ରହିବା ସକାଶେ ପ୍ରତ୍ୟେକ ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ଚଳି ଯୋଜନା ମୁତାବକ ଆଜି କାର୍ଯ୍ୟ ହାସଲ କରିନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଆଶା ବାସ୍ତବତାରେ ପରିଣତ ହେବ। ଏପରିକି କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ରିଏଲ ଏଷ୍ଟେଟ୍, ତରଳ ପଦାର୍ଥ, ଏପରିକି ଗୃହ ଉପକରଣ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠ, ଗୋଟିଏ ରାଶି ଯେଉଁଟାକି ଖରାପ ଚାଲିଛି। ରଜାଠୁ ରଙ୍କି ପର୍ଯ୍ୟନ୍ତ, କ୍ଷମତାଶାଳୀ ବ୍ୟକ୍ତିଙ୍କ ଠାରୁ ନାଇଟ୍ ୱାଚର ପର୍ଯ୍ୟନ୍ତ, ସିଏ ବ୍ୟକ୍ତି ବିଶେଷ ହୁଅନ୍ତୁ, ଔଦ୍ଧତ୍ୟ, ଅହଙ୍କାର, ବେଖାତିରି ମନୋଭାବ ତାଙ୍କୁ ନିମ୍ନ ରାଶି କରିଦେବ। ଜନପ୍ରିୟତା ହ୍ରାସ ହେବ। ୟାଙ୍କର ସମସ୍ତ କାର୍ଯ୍ୟକଳାପ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଉତ୍ତରଦାୟୀ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ନିଜ ଦଳର ଲୋକମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟ, ସମ ବ୍ୟବସାୟୀ, ସମ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନେ କଟୁ ସମାଲୋଚନା କରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଉତ୍ତରଦାୟୀ ହେବେ। ଏଣୁ ଆଇନ ଅଦାଲତର ପରିସରଭୁକ୍ତ ହେବା ସୁନିଶ୍ଚିତ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ଜଗନ୍ନାଥଙ୍କର ଥିଓରି ହେଲା, ମସ୍ତକରେ ସେ ଦୁବ ରଖିଛନ୍ତି। ଅହଙ୍କାର କୋଉଠି ହେଲା ହବନି। ରାବଣକୁ ଦେଖିଛନ୍ତି, କଂସକୁ ଦେଖିଛନ୍ତି, କିନ୍ତୁ ତାଠାରୁ ଆପଣ ଉର୍ଦ୍ଧ୍ୱରେ ନୁହନ୍ତି। ଏଣୁ ନମ୍ରତା, ନୀରବତା, ସରଳତା ହଉ ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ। ଏଣୁ ସ୍ୱଭାବରେ ପରିବର୍ତ୍ତନ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର ଯଦି ପରିବର୍ତ୍ତନ ହୁଏ ନାହିଁ, ଏପରିକି ସର୍ବୋଚ୍ଚ ନ୍ୟାୟ ଦ୍ୱାରା ଦଣ୍ଡିତ ହେବାର ଷଷ୍ଠ ସୂଚନା ମିଳୁଛି। ସିଏ 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଧନୁରାଶି, ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ସୁନିଶ୍ଚିତ, ବିଜୟ ମଧ୍ୟ ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର, ଜଳସ୍ତର ସ୍ଥଳଚର, ଅତି ଚତୁର। ନିଜ କାର୍ଯ୍ୟ ହାସଲ କରିବା ପାଇଁ ଶାସକ ଦଳରେ ରହି ବିରୋଧୀ ଦଳଙ୍କ ସମ୍ପର୍କ ରହିବ, ପରିବାରରେ ସୁସମ୍ପର୍କ ରହିବ। ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିନେବେ। ପରିବାରର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବେ। ଆବଶ୍ୟକ ତଳେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ନିଜର ତତ୍ତ୍ୱାବଧାନରେ ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଗୃହର ସାଜସଜ୍ଜା ଆଧୁନିକରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେଇ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଶେଷ ରାଶି ଆଜ୍ଞା ମୀନ ରାଶି ଅତ୍ୟନ୍ତ ଶୁଭ, କାରଣ ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ, fulfilment of desire and profit. ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତି ନାହିଁ। ବକ୍ରି ଅବସ୍ଥାରେ ତାଙ୍କର ଗୁରୁ ବୃହସ୍ପତି, ଯିଏକି ଅର୍ଥ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହଙ୍କ ସହିତ ମିଳିମିଶି ମକର ରାଶି ଗୃହରେ ନୀଚଭଙ୍ଗ ରାଜଯୋଗ ସୃଷ୍ଟି କରିଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନିଜର ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ଗୃହ ପ୍ରବେଶ କରିବା ପାଇଁ କୌଣସି ଜ୍ୟୋତିର୍ବିଦ, ପୁରୋହିତ, ବ୍ରାହ୍ମଣଙ୍କ ସହିତ ବିଚାର ବିମର୍ଶର ଏହି ତାରିଖ ମଧ୍ୟ ଧାର୍ଯ୍ୟ ହେବ। ଯାନବାହନ କ୍ଷେତ୍ରରେ ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।